ଜୟ ଜଗନ୍ନାଥ ଦିବ୍ୟ ଆତ୍ମନ ବନ୍ଧୁଗଣ, ଓମ୍ ଜ୍ୟୋତି କ୍ରିଏସନ୍ ଯୋଗ ଗ୍ରୁପ୍ ପରିବାର ତରଫରୁ ମୁଁ ଯୋଗ ଗୁରୁ ପ୍ରକାଶ ଗଣପତି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଦୈନନ୍ଦିନ ଜୀବନରେ ଚାରୋଟି ମନ୍ତ୍ର ବ୍ୟବହାର କରିଥାଉ। ପ୍ରଥମ କରଦର୍ଶନ, ଭୂମି ବନ୍ଧନ, ଭୋଜନ ଏବଂ ଶୟନ ମନ୍ତ୍ର। ପ୍ରଥମ କରଦର୍ଶନ ଆମେ ଶଯ୍ୟାତ୍ୟାଗ ପରେ ଆମେ କରିବା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ଏହାପରେ ଦୁଇ ହସ୍ତକୁ ଖୋଲି ଆମେ ହସ୍ତକୁ ଘର୍ଷଣ କରିବା, ଘଷିବା, ଆଖିରେ ସ୍ପର୍ଶ ଦେବା। ଆଖି ବନ୍ଦ ଥିବ। ଏହା ଶଯ୍ୟାତ୍ୟାଗ ସମୟରେ କରିବା ଉଚିତ। ଭୂମି ବନ୍ଧନ, ଧରିତ୍ରୀ ମାତାକୁ ଆମେ ନମସ୍କାର କରିବା। ପାଦ ପକାଇବା ପୂର୍ବରୁ ଆମେ ଧରିତ୍ରୀ ମାତାକୁ ବନ୍ଦନ କରିବା। ସମୁଦ୍ରେ ବସନେ ଦେବୀ ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱ ମେ। ତାପରେ ଭୋଜନ ମନ୍ତ୍ର, ସାତ୍ವಿକ ଭୋଜନ ଆମେ ଦୈନିକ ବ୍ୟବହାର କରିବା। ଯେଉଁ ଭୋଜନ କରିବା ତା ପୂର୍ବରୁ ମନ୍ତ୍ର ପାଠ କରି ଭଗବାନଙ୍କୁ ସମର୍ପଣ କରିବା। ଓମ୍ ବ୍ରହ୍ମାର୍ପଣं ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନମ୍। ଓମ୍ ସନା ଭବତୁ ସନ ଭୁନନ୍ତୁ ସ ବୀର୍ଯ୍ୟଂ କରବାମହେ ତେଜସ୍ୱିନାବଧିତାମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭଗବାନଙ୍କୁ ନମସ୍କାର କରି ଭୋଜନ ଗ୍ରହଣ କରିବା। ତାପରେ ଶୟନ ସମୟରେ ଆମେ ଶୟନ ଯିବା ସମୟରେ ଗୋଟେ ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ଆସ୍ତିକಂ ନର୍ମଦା ଗଙ୍ଗା ନୀଳକଣ୍ଠ ଖଗେଶ୍ୱରಂ ହିରଣ୍ୟಂ ପଦ୍ମନାଭସ୍ୟ ସପ୍ତଶଯ୍ୟା ସୁଖିନର୍ଭବମ୍। ଓମ୍ ଆସ୍ତିକಂ ଆସ୍ତିକಂ ଆସ୍ତିକಂ। ଆସ୍ତିକ ଋଷିକି ନମସ୍କାର କରି ଆମେ ପ୍ରତ୍ୟେକ ଦିନ ଶୟନ କରିବା। ଜୟ ଜଗନ୍ନାଥ। ଆମର ଏଇ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁପ୍ରଭାତମ।